ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ପହଞ୍ଚି ଯାଇଛୁ ଆମର ଭାଇଙ୍କ ଗାଁକୁ, ସେଇଟା ହଉଛି ଆମର ଅନୁଗୁଳ। ସିଏ ଆକ୍ଚୁଆଲି ବହୁତ ଦିନ ହେଇଗଲା, 7-8 ଦିନ ହେଇଗଲା, ଆମକୁ ଗୋଟେ କହିଥିଲେ ଯେ ଆସ ଅନୁଗୁଳକୁ, ଆଉ ସେଠି ଗୋଟେ ଭୋଜି କରିବା। ଆଉ ତାଙ୍କର ଗୋଟେ ଏଠି ଭଲ ପ୍ଲେସ୍ ଅଛି ଆକ୍ଚୁଆଲି। କଣ ଭାଇ କହିଥିଲେ ନାଁଟା?
ପାତ୍ରପଡା।
ପାତ୍ରପଡା। ତ ପାତ୍ରପଡା ଆମେ ଆଜି ଯିବୁ, ମାନେ ସେଠି ତାଙ୍କର ୱାଟରଫଲ ସବୁ ଅଛି, ଆଉ ସବୁ କଣ ସେଠି ଅଛି?
ମା ବାହିନୀଙ୍କର।
ଆଉ ମା ବାହିଣୀଙ୍କର ସେଠି ଗୋଟେ ଭଲ ପୀଠ ଅଛି ଠାକୁରାଣୀଙ୍କର, ଆଉ ସେଠି ବୁଲାବୁଲି ସବୁ କରିବୁ। ତ ଚାଲନ୍ତୁ ଦେଖିବା ସେ ପ୍ଲେସଟି କେମିତି କଣ ହେଇଛି, ଆଉ ଚାଲନ୍ତୁ ଯିବା କରିବା।
Enjoy କରିବା।
ଆଉ ଆମେ ସିନା ପୁଅ ପିଲା ଆଡେ ସବୁ ବାହାରିଗଲୁ, ଯୋଉ ବାହାରିକିନା ଯିବାର ଥିଲା ଆମେ ବାହାରି ସାରିଲା ପରେ, କିନ୍ତୁ ଆମର ଯୋଉ ତିନି ଚାରିଟା ଲେଡିଜ ଅଛନ୍ତି କି, ସେମାନେ ଏଇନା ପର୍ଯ୍ୟନ୍ତ ବାହାରି ନାହାନ୍ତି। ତ କୁଆଡେ ଆମେ ଜଲ୍ଦି ଯିବୁ, ବାହାରିକି କୁଆଡେ ଭୋଜି କରି ଖାଇବୁ? ତାଙ୍କର ସବୁ ମେକଅପ୍ ଚାଲିଛି, କେତେ ଟାଇମ ଲାଗିବ ଆଉ?
ଆଉ ଏବେ ହେଇଗଲାଣି।
ହେଇଗଲାନି? ତତେ ନାନୀ, ଆଉ କେତେ ଟାଇମ ଲାଗିବ? ତୋର ଚୁଗଲି ନାନୀ, ତୋର କେତେ ଟାଇମ ଲାଗିବ ଆରେ? ତାହେଲେ 2, 5, 8 ହେଇଗଲାନି 15 ମିନିଟ୍। ତାହେଲେ ଆହୁରି ତାଙ୍କୁ 15 ମିନିଟ୍ ଲାଗିବ, ମତେ ବି ଲାଗିଲାନି। ତ ଚାଲନ୍ତୁ ଆମେ ବାହାରକୁ ଯିବା, ଗାଡି ଭିତରେ ଆମର ଜିନିଷ ପତ୍ର ସବୁ ଲୋଡ କରିଦେବା। ତ ତାଙ୍କର ବି ସେଇ ଟାଇମରେ ରେଡି ହେଇଯାଇଥିବେ, ତାପରେ ବାହାରି ଯିବା ପାତ୍ରପଡାକୁ ଆମର। କିନ୍ତୁ ଅନୁଗୁଳରୁ ସେଟା ଭାଇ କେତେ କିଲୋମିଟର ହବ କଥା ବି? ଅନୁଗୁଳରୁ ସେଟା 60 କିଲୋମିଟର ହବ ପାତ୍ରପଡା ଏରିଆଟା ଯୋଉଟା ଅଛି, ତାଙ୍କର ୱାଟରଫଲ ଯୋଉଠି ଅଛି। ତ ଟାଇମ ଲାଗିବ କଥା ବି ଘଣ୍ଟେ ଦେଢ ଘଣ୍ଟା ଲାଗିବ ସେଠି ପହଞ୍ଚିବା ପାଇଁ। ଆମ ଗାଡିଟି ସେ ରାସ୍ତା, ହଁ, ଆଡଭେଞ୍ଚର ଜାଗାଟା ସେଟା ଭଲ ଅଛି। ଆମ ବାବୁ ପୁରା ରେଡି ହେଇକି ଅଛି ନାଇଁ କି? ବାବୁ, ଆଜି କଣ ଖାଇବୁ ବାବୁ? ଗୁପଚୁପ। ଭୋଜିରେ ଗୁପଚୁପ ଖାଇବୁ? ସିଏ ଆଜି ଭୋଜିରେ ଗୁପଚୁପ ଖାଇବାକୁ କହୁଛି। ତ ଚାଲନ୍ତୁ, ସବୁ ରେଡି ହେଇଗଲାନି, ବାହାରି ପଡିବା ଏଇନା, ଯିବା ଚାଲନ୍ତୁ। ଗାଡି ବି ପୁରା ରେଡି ଆମର। ଚାଲ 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 ଚାଲ। କଥା ବି ମେକଅପ୍ ସରିନି, ମେକଅପ୍ କଥା ବି ସରିନି ଏମାନଙ୍କର। ଭାଇ ଯେ ପୁରା ରାଗିକି ପୁରା ଟେନସନ, ଆଉ ସିଏ ଆମର ତାରା ଭାଇ, ସିଏ ବି ପୁରା ରାଗିକି ଟେନସନ ଯେ ଗାଡି ଚଲାଉଛନ୍ତି। ଚାଲ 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 ଚାଲ। ଆମକୁ ପଛରେ ବସେଇଦେଲେ।
ହଁ।
ହଁ, ଏମାନେ ଗୋଟେ ଦୁଇ ଜଣ।
ତ ଭାଇ, ଏଇଠୁ ଯୋଉ ବାହାରିଲେ ଆମ ଅନୁଗୁଳ ପୁରା ଟାଉନଠୁ ସେଟା କେତେ ବାଟ ହବ କଥା ବି?
ଟାଉନଠୁ 55 କିଲୋମିଟର ହବ।
55 କିଲୋମିଟର। ମାନେ ଦେଖିବାକୁ ସେଠି କଣ କଣ ପାଇବା ଆମେ, ଟିକେ କଥା ବି ହାଲକା ଫୁଲକା କୁହ, ବେଶୀ କହିବ, ଡିଟେଲ କହିବନି, ମାନେ ସସ୍ପେନ୍ସ କିଛି ରହିବନି।
ସେ କିଛି ଅଛି, ଭଲ ଭଲ ଜାଗା ଅଛି, ଦେଖିଲେ ସମସ୍ତେ ଜାଣିବେ। ଆଗକୁ ଆଗକୁ ଦେଖିଲେ, ଭିଡିଓଟାକୁ ଯିଏ ଆଗକୁ ଦେଖିବ ସେ ବହୁତ ଜାଣିବ।
ତ ଭାଇ ଚାଲାକ ଅଛନ୍ତି, ସେ ଜମା ବି ଆଗରୁ କହୁନାହାନ୍ତି। ତ ଆପଣମାନଙ୍କୁ ନିହାତି ଆଗକୁ ଦେଖିତେ ପଡିବ, ମାନେ ଭିଡିଓଟା ନ ଦେଖିଲା ମାନେ ସ୍କିପ୍ କରିଦେଲେ ଲାଭଟା କଣ ହବନି?
ଲାଭଟା କଣ ଆମର? ଆମେ ଦେଖେଇବୁ, ଦେଖିବାକୁ ପଡିବ ଆପଣଙ୍କୁ ଆଗକୁ।
ପୁରା ଦେଖନ୍ତୁ ଭିଡିଓଟା ନିହାତି। ତ ଚାଲନ୍ତୁ ଆହୁରି ଆଗକୁ ଟିକେ ଟିକେ ବଢି ଚାଲିଥିବା। ମାନେ ଏଇଗୁଡା ସବୁ ଯେତିକି ଯାଉଛନ୍ତି, ଏ ଆଗରେ ଚାରି ପାଞ୍ଚ ଜଣ ବସୁଛନ୍ତି, ଏଇଟା ଭୋଜି କଥା ତ ସୁଦୁରିଆ ଯାଉଛନ୍ତି, ତ ଜାଣିପାରୁନି, କେହି ପାଟିନି କିଛି ଚୁପ ଚାପ ସେମାନେ।
ସରନ୍ତାନି। ନାଇଁ, ବୋଧେ
କଣ ପୁରା ମରୁଡି ପଡିଛି ଭଳିଆ ଯାଉଛନ୍ତି ମାନେ।
ଖୁସିରେ ଗୋଟେ ବୁଲି ଯାଇଛନ୍ତି।
କିଛି ଗୋଟେ ନାଚ ଗୀତ ହସ କିଛି କଥା ନାହିଁ, ମୋବାଇଲରେ ଢୁକି ଯାଇଛନ୍ତି ପୁରା।
ଡ୍ରାଇଭର ଭାଇ ବି ଆମର ଗୀତ ଟିକେ ବଜଉନାହାନ୍ତି।
ସିଏ ବି ଗୀତ ବଜଉନାହାନ୍ତି। ଆଉ ଭାଉଜ ତ ତାଙ୍କର କଣ ଭାବୁଛନ୍ତି?
ତାଙ୍କ ହଁ, ସେ ବାଇକରେ ପଳେଇଛନ୍ତି।
ଓ ଭାଇ ପୁରା ଛାଡି ଦେଇକି ପଳେଇଛନ୍ତି। ଭାଇ ବାଇକରେ ପଳେଇଛନ୍ତି।
ଭାଇ ବାଇକରେ ପଳେଇଛନ୍ତି।
ଭାଉଜ ପୁରା
ଭାଉଜ ବି ଛାଡ଼ି ଦେଇଛନ୍ତି, କହିଲେ ଏଇଠି ତମେ ଯା, ଆମେ ଯାଉଛୁ ବାଇକରେ। ଏ ଭଲ କାମ ନୁହଁ।
ତ ସାଙ୍ଗମାନେ, ଏଇନା ଆମେ ପହଞ୍ଚିଯାଇଛୁ ଆପଣଙ୍କର ପାତ୍ରପଡାର ମେନ୍ ଛକରେ। ଆଉ ଏଟା ଆପଣଙ୍କର ମେନ୍ ରାସ୍ତା ଯୋଉଟା କି ଆମର ଯିବ ପାତ୍ରପଡାର ୱାଟରଫଲ ପାଖକୁ। ତ ଏଠୁ ଏଟା ସେଇଟା ଏଠୁ ରହୁଛି ଆପଣଙ୍କର 3 କିଲୋମିଟର। 3 କିଲୋମିଟର ପରେ ଆପଣଙ୍କୁ ପଡ଼ିଯିବ ୱାଟରଫଲଟି ପଡ଼ିଯିବ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଗକୁ ହିଁ ବଢିଯିବା।
ମୁଁ ଯାଇକି କଣ କରିବି? ମୁଁ ତ ମେଡିକାଲ ଦୋକାନକୁ ଯିବି।
ହଁ, ଏଟା ଛକ।
ମୁଁ ତ ମେଡିକାଲକୁ ଯିବି, ଗାଁରେ କାମ କଣ ମୋର?
ପାତ୍ରପଡା ଆମେ ସିନା ପହଞ୍ଚିଗଲୁ, ହେଲେ ଏତିକି ଯେତିକି ଭିଡ ଅଛି ଭାଇ, ଜାଗା ହିଁ ନାହିଁ ତାନେ ଭୋଜି କରିବା ପାଇଁ। ଜାଗା ସବୁ ଖୋଜା ଚାଲିଛି, ମାନେ କୋଉଠି ବସିବେ, କୋଉଠି କୁହନ୍ତି ଭୋଜି କରିବେ। ସେଇ ଭିତରେ ମୁଁ ଟିକେ ପାମ୍ପଡ଼ କିଣି ପକେଇଲି, ଗୋଟେ ଖାଏ।
ତ ସାଙ୍ଗମାନେ, ବହୁତ ସମୟ ଖୋଜିଲା ପରେ ଭୋଜି କରିବା ପାଇଁ ଛୋଟ ଜାଗାଟେ ମିଳିଯାଇଛି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ରୋଷେଇ କାମ ସବୁ ଷ୍ଟାର୍ଟ କରିବା।
ପିଆଜ କାଟା ଚାଲିଛି ପୁରା, ପିଣ୍ଟୁ ଭାଇ କାଟି ଚାଲିଛନ୍ତି। ପହଞ୍ଚିଛୁ ଆମେ ପୁରା ଗୋଟେ ବେଳେ। ଲେଟ୍ ହବାର କାରଣ ଏଇ ଲୋକଟା ଯିଏଟା ଛିଡା ହେଇଛି, ଯୋଉଟା ଆପଣଙ୍କର ପ୍ରେସର କୁକର ଧରିକି, ସେ ବେଳ ପରେ ସେ ପ୍ରେସର କୁକରଟା ମାରିଦବ କାହା ଉପରେ। ତ ଏବେ ଆମର ଚାଲିଛି ଚିକେନ କଷା, ମାଷ୍ଟର ସେଫ୍ ପିଣ୍ଟୁ ଭାଇ ବନାଉଛନ୍ତି। ମାନେ ସବୁ ମସଲା ଫସଲି ପକେଇ ଦେଇଛ ପୁରା ଅଲ୍ କମ୍ପ୍ଲିଟ୍, ଖାଲି ଟିକେ ଆଉ 5 ମିନିଟ୍ ସିଝିନେ ହେଇଯିବ ନି କି? ତାପରେ ତା ସହିତ ଟିକେ ମୁଢ଼ି ଗୋଳେଇକି।
ମୁଢ଼ି ଗୋଳେଇକି ଖାଇବେ ସବୁ, ମୁଁ ଖାଇବିନି, କାରଣ ମୁଁ ଭେଜ୍ ହିଁ ଖାଏ। ବାସ୍, ଚିକେନର ପୁରା କଲର ପଳାଇଲାନି ନି କି? ଆଉ କଥା ବି କେତେ ଟାଇମ୍?
ଆଉ 2-4 ମିନିଟରେ ହେଇଯିବ।
ତାପରେ ମୁଢ଼ି ସାଙ୍ଗେ ପୁରା ଗୋଳେଇକି ଖାଇବେନି କି? ମାନେ ଜଗିକି ବସୁଛନ୍ତି କେତେବେଳେ କଣ ଖାଇବେ ବୋଲି। ପୁରା ପୁରା ବିକଳ।
ଧଣିଆ ପତ୍ର କାଟିଦା।
ହଁ, ଲାଷ୍ଟ ଧଣିଆ ପତ୍ର ଛୁଙ୍କଟା ତ ଖାଲି ମାଡ଼ ହବ। ଆଉ ଇଆଡ଼େ ଆମର ଭାତ ବି ବସିଛି, ଛୋଟ ଗ୍ୟାସରେ ଭାତ ବସିଛି, ଇଆଡ଼େ ଡାଲି, ତାପରେ ମଟନଟା ହବ। ଆଉ କାରଣ ଆମର ଟିକେ ଲେଟ୍ ହେଇଗଲା, ଲେଟ୍ ମାନେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଲା, ତାପରେ ପୁଣି ଜାଗା ଖୋଜୁ ଖୋଜୁ ତ ଆହୁରି ଲେଟ୍ ହେଇଗଲା। ଦେଖିବା କେତେବେଳେ ସରୁଛି। ଆଉ ତାକୁ ପିଣ୍ଡ ଗୋଟେ ପିସ୍ ଦେଇଦିଅ।
ଗରମ ମସଲା ଦେବି ହେଲା।
ଆରେ କଣ?
ଗରମ
ଓହୋ, ଲାଷ୍ଟ ଗରମ ମସଲା ପୁରା ଅଛି।
ଗରମଟା କମିବନି।
ଆଉ ବାବୁ, ଚିକେନଟା ଦେନେ କୁହା ହବ ଚିକେନ ର ଧଣିଆ ପତ୍ର, ଧଣିଆ ପତ୍ର। ଏଇ ମାନେ ଲୋକ ଚିକେନ କେମିତି ରାନ୍ଧୁଛି ଶିଖିନାହାନ୍ତି ତ ଆମେ ଶିଖଉଛୁ ତାଙ୍କୁ ନାଇଁ କି? କଣ ପରେ କଣ ପଡୁଛି ସବୁ ଶିଖା ହଉଛି। ଏଇଟା ଲାଷ୍ଟ ପଡିଗଲା ଆପଣଙ୍କ ଧଣିଆ ପତ୍ର। ତାପରେ ଆଉ କିଛି ଛୁଙ୍କ ମାଡ଼ ହବ କି?
ଆଉ ସବୁ ମିଳିବନି।
ଆଉ କିଛି ଛୁଙ୍କ ମାଡ଼ ହବ କି ବାବୁ?
କହିଦିଅ।
ବାବୁ, ବାବୁ କିଛି କହୁନାହାନ୍ତି। ଓଫ, ତାପରେ ଆପଣ ଗରମ ମସଲା ନିହାତି ପକେଇବେ, ଗରମ ମସଲା ଜମା ବି ଭୁଲିବେନି। ତ ଯୋଉ ଚିକେନ ମୁଢିଟା ଆମର ହେଇଛି, ଫାଷ୍ଟ ଆମର ମାମାକୁ ଦିଆହଉଛି। ମାମା, ପକଡ଼ାओ ୟାର ଚିକେନ ମୁଢି। ଏଇ ଆଟିଟ୍ୟୁଡ, ମାନେ ଏଇ ଆଟିଟ୍ୟୁଡ ଦେଖିଲେ ତ ମତେ ପୁରା ବିରକ୍ତ ଲାଗେ। ଆଉ ମୁଁ ଗୋଟେ କେତେ ସୁନ୍ଦର ଆଣିଦେଇଛି ଭଲ ପାଇବାରେ ମୁଢି ଟିକେ, ଚିକେନ ଟିକେ, ତା ସାଙ୍ଗେ ପିଆଜ ପକେଇଛେ, କଞ୍ଚା ଲଙ୍କା ଦେଇଛେ, ସେ କହୁଛି ରଖିଦେ ହେଇଠି। ହୁଁ ହୁଁ ହୁଁ, ଇଏ ଗୋଟେ କି କଥାବାର୍ତ୍ତା?
ଲଙ୍କା ଦେଇଛ, ଲଙ୍କା ମୁଁ ଖାଇବି।
ଆଉ
ଲଙ୍କା ଖାଏ।
ମାମା ତାହେଲେ ଲଙ୍କା ଖାଆନ୍ତିନି, ଲଙ୍କାଟି ଆମେ ନେଇଯିବା। ଯେ ନିଜେ ରୋଷେଇ କରୁଛ, ନିଜକୁ କେମିତି ଲାଗୁଛି?
ଲଙ୍କା ଦେଇଛ ପରା।
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ।
ଯେ ଖାଇବ ସେ ଜାଣିବ, ମୁଁ କରି କହିବାଟା ଠିକ ହବନି, ବ୍ୟର୍ଥ ମୋର ପୁରା କହିବାଟା।
ଆପଣଙ୍କୁ ସାର୍ କେମିତି ଲାଗୁଛି?
ଭଲ ଭଲ।
ବହୁତ ବଢିଆ।
ହୁଁ।
ଗୋଟେ ପିସ୍ ତ ଖାଇନାହାନ୍ତି ନା ବୋଧେ?
ନାଇଁ, ଗୋଳଉଛି ବା ମୁଢି ସାଙ୍ଗରେ।
ମୁଢି ସାଙ୍ଗେ ତାହେଲେ ଚିକେନ ଟା ଗୋଳା ଚାଲିଛି ନାକି?
ହୁଁ।
ଯେ ପିଣ୍ଟୁ ଭାଇ ଯୋଉ ରୋଷେଇ କଲେ ଚିକେନ କଷାଟା, କେମିତି କଣ ଲାଗୁଛି? ଟେଷ୍ଟି। 10ରୁ କେତେ?
10ରୁ 10।
10ରୁ 10। ପିଣ୍ଟୁ ଭାଇ, ତୁମକୁ 10ରୁ 10 ପୁରା ମିଳିଯାଇଛି। ପିଣ୍ଟୁ ଭାଇ, ରେଟିଂ ପୁରା 10ରୁ 10 ମିଳିଯାଇଛି।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଟିକେ ମଟନ୍ ରୋଷେଇ କରିବା। ଆଉ ତା ପାଇଁ ଆମର ତେଲ ପଡ଼ିଯାଇଛି।
ଏଇନା କଣ ପକେଇଲ?
ଗୋଟା ଗରମ ମସଲା।
ଗୋଟା ଗରମ ମସଲା। ତ ପଡ଼ିଗଲା ଆମର ଗୋଟା ଗରମ ମସଲା। ତାପରେ ପଡ଼ିଯାଇଛି ତେଜପତ୍ର। ତାପରେ ନା ପଡ଼ିଗଲା ଗୋଟା, ନାଇଁ ନାଇଁ, ଗୋଟା ନାଇଁ କିଛି, କଟା ପିଆଜ ନାଇଁ?
କଟା ପିଆଜ।
ଏଇଟା କେତେଟା ଦେଇଛ ତଥାପି?
ଏ ପଡିଛି 7ଟା କେତେ, 5-6ଟା କେତେ।
ତ କଟା ପିଆଜ ଉପରେ ଡାଇରେକ୍ଟ ଲୁଣ ପକେଇଦବ?
ଇଏ ଜଲ୍ଦି ଟିକେ ସିଝିଯିବ ପିଆଜଟା ଆଉ।
ଓହୋ, ଏଇ ଷ୍ଟାଇଲଟା ମୁଁ ଆକ୍ଚୁଆଲି ଜାଣିନଥିଲି। 2 ମିନିଟ୍ ମାନେ ରେଡ୍ ରେଡ୍ କଲର ହେଇଗଲା ମସଲା ପକେଇବ।
ତାର କଲର ଚେଞ୍ଜ ନା, ମସଲା ପଡ଼ିବ, ଅଦା ରସୁଣ ପଡ଼ିବ।
ବାସ୍।
କଞ୍ଚା ଲଙ୍କା କିଛି ପକେଇଦେବା ଏଇନା। ତାପରେ ଆମର ଅଦା ରସୁଣ ପେଷ୍ଟ ହେଇଥିଲା, ତାକୁ ପକେଇଦେବା। ତାପରେ ତାକୁ କିଛି ସମୟ ଭାଜିଦେବା। ମସଲାଟିକୁ ଆମର ଟିକେ ଟିକେ କଲର୍ ଆସି ସାରିଲା ପରେ ତାପରେ ଆମର ଗୁଣ୍ଡ ପକେଇବା ସବୁ। ଆଉ
ଏନା ହଳଦୀ ନି କି?
ହୁଁ।
ହଳଦୀ କଥା ବି କେତେ ପାଖାପାଖି ପକଉଛ? ଗୋଟେ ସ୍ପୁନ୍?
ହଁ, ଗୋଟେ ସ୍ପୁନ।
ହଉ, ଗୋଟେ ସ୍ପୁନ୍ ଆମର ହଳଦୀ ପଡ଼ିଯାଇଛି। ସବୁ କାମ ମତେ ନି କରୁଛି ପଡୁଛି, ଭିଡ଼ିଓ ବି ବନଉଛି ମୁଁ, ରୋଷେଇଆକୁ ସାହାଯ୍ୟ କରୁଛି ମୁଁ ସବୁ। ଏମାନେ ଖାଲି ଖାଉଛନ୍ତି। ଆଉ ଇଏ ତ ପୁରା ଆହୁରି ଅଳସୁଆଣି। ପନିର ଛାଣା ହେଇନି, ପନିର ଖାଲି ଆମର କଟା ହେଇକି ରହିଛି। ପନିର ବଟର ମସଲା ହବ। ଲଙ୍କାଗୁଣ୍ଡ କେତେ କଥା ପକେଇଲ?
ସେଇ ଗୋଟେ ସ୍ପୁନ ପଡ଼ିବ।
ଲଙ୍କାଗୁଣ୍ଡ ବି ଗୋଟେ ସ୍ପୁନ୍।
ମସଲା ହେଇ ଆସିଲାଣି, ମଟନ ପଡ଼ିବ।
ମସଲାରେ ବୋଧେ ପାଣି ଟିକେ ଦେଇଥିଲେ?
ହଁ, ପାଣି ଟିକେ ଦେଇଥିଲେ ପୁରା।
ତ ମୁଁ ସାଇଡରେ ବୁଲିକି ପଡିଲା ଭିତରେ ପାଣି ଦେଇ ଦେଇଛନ୍ତି ଆପଣ।
ହୁଁ, ତା ମିଶେଇବା ପାଇଁ ଆଉ ଗୁଣ୍ଡ ମସଲା ପଡିଥିଲା ନା।
ହଁ, ନହେଲେ ଲାଗିଯିବନି କି?
ହୁଁ, ଲାଗିଯିବ, ସ୍ମେଲ ହବ। ମଟନ ଏବେ ପଡିବ ଆମର।
ମଟନ ଏବେ ପଡିବ।
ହୁଁ।
ଓ, ମାନେ ଏଟାକୁ ପୁରା ତାହେଲେ ମିକ୍ସ କରିକି ଆଳୁ ପକେଇ ସାରିକି ତାର ପ୍ରେସର ଦେଇଦେବ?
ଆଳୁଟା ପ୍ରେସର କୁକର ଦେଲା ବେଳେ, ଏବେ ଦେଲେ ସିଏ ପୁରା ପାଳୁଅ ହେଇଯିବ।
ହବନି ନା? ପାଳୁଅ।
ମିଶିଯିବ ପୁରା।
ହଁ।
ତ ସାଙ୍ଗମାନେ, ଏବେ ତ ଆମର ମଟନ୍ 70% ହେଇଯାଇଛି। ତ ତାକୁ ଏବେ 30% ଆମେ ପ୍ରେସର କୁକରରେ ବନେଇଦେବା। ତ ତା ପାଇଁ ଆମେ ତାକୁ ପ୍ରେସର କୁକରରେ ଢାଳିଦେବା ଯେତିକି ସବୁ ମଟନ୍ ଅଛି। ତାପରେ ଗୋଟେ ବୋଟଲ ପାଣି ଢାଳିଦେବା, ଟିକେ ହାଲକା ସିଝିବା ପାଇଁ ଭଲସେ ତାକୁ। ତାପରେ ଯେଉଁ ଆମର ଫ୍ରାଏ କରିଥିଲା ଆଳୁ, ତାକୁ ମଧ୍ୟ ପକେଇଦେବା। ତାପରେ ତାକୁ ଏଇନା ଆମେ ଗ୍ୟାସରେ ବସେଇ ଦେଇକି 5ଟି ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇ ମାଇଲା ଆମର ଫାର୍ଷ୍ଟ ସିଟି। ଏଇ 2 ନମ୍ବର ସିଟିଟା ଏବେ ମାଇଲା। ଆପଣମାନେ କ'ଣ ଭାବୁଥିଲେ 5ଟା ସିଟି ମାରିଲା ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଦେଖେଇବି? ନାଇଁ, ସେତେ ଏତେ ପାରି ହେବନି ଆକ୍ଚୁଆଲି।
ଓಂ କ୍ରିଂ କ୍ରିଂ ସ୍ୱାହା ସ୍ୱାହା।
ପୁରା ଧୂଆଁ ଉଡେଇ ଦେଲା ମଟନଟା ନେଇକି। ବାପରେ, ପୁରା ଅଲଗା ପ୍ରକାରର ମଟନ ହେଇଛି, ଧୂଆଁ ମାନେ ପୁରା ବାହାରୁଛି। ଏଇ ୱାଟରଫଲ୍ କେତେବେଳେ ଯିବା ବୁଲତେ?
ଦେଖି କାଇଁ ମ।
ଖାଇସାରିଲା ପରେ।
ରାତି ହେଇଯିବ ବୋଧେ, ଆମେ ସେଠି ଭିଡ଼ିଓ କରିପାରିବାନି ବୋଧେ ଲାଗିଲାନି।
କାଇଁ ସେଇଠି ମୁଁ ଦେଖାଯାଉନି।
ଆଉ ଅଧଘଣ୍ଟା ଲାଗୁଛି।
ମାନେ ଅଧଘଣ୍ଟା ମାନେ 4:30 ହେଲାଣି, 5ଟା ବେଳେ ଆଉ କଣଟା ଦେଖାଯିବ ଯେ ଭିଡ଼ିଓ କରିବ।
ଖାଲି କଥା ଏଇଟା ଫେଟିବ କାଇଁ ତମେ?
ଭାଇ,
କହୁନା କଣ?
କୁହନ୍ତୁ ଭାଇ।
ୱାଟରଫଲ୍ କେତେବେଳେ ବୁଲେଇତେ ନେବେ? ଡାକି ତ ଦେଲେ ଆପଣ ପାତ୍ରପଡ଼ା।
ବାନ୍ଧି ନ କଣ ପାଇଁ?
ହଁ, କେତେବେଳେ?
ପାତ୍ରପଡ଼ାରେ କ'ଣ କରିବା, ୱାଟରଫଲ୍ ତ ପାଣି ପଡୁନି ଆଉ।
ରିଙ୍କି ବାନ୍ଧି ଦେ ହେଟା।
ପାଣି ପଡୁ ନ ପଡୁ ଟିକେ ବୁଲତେ ତ ନେବେ ନା।
ହାଲକାରେ ପଡୁଛି। ହଁ, ଆରାମସେ ବୁଲିକି ଯିବା।
ଏତେ ରୋଷେଇ କରି କରି 4:30 ହେଇଗଲାଣି।
କିଛି ନାହିଁ, ଯେହେତୁ ଆମେ ଲେଟ୍ ଆସିଛୁ।
ଖରାଦିନ ଆମ ଏରିଆରେ ଆଠୁ ଅଧିକ ପାଣି ବାହାରୁଛି।
ହଁ କି? ଆପଣଙ୍କ ଏରିଆଟା କୋଉଠି କହିଲେ ସାର୍?
ବଡ଼ମ୍ବା ନରସିଂହପୁର।
ହଉ ଠିକ ଅଛି, ସେଠିକି ବି ଯିବା ବୁଲତେ।
ଏଇଟା ଉଠାଅ।
ବୁଲିବାକୁ ନିହାତି ଯିବା।
ହଁ।
ତାଙ୍କ ଫୁଟାଣି ବଣ ଛାଡ଼ିଯିବ। ତାପରେ ଦେଖିଲେ ଯେ କେଉଁଝରରେ କେତେ ୱାଟର ଫଲରେ କେତେ ପାଣି
ହେଲେ ଖରାଦିନେ ଆଠୁ ଅଧିକ ପାଣି ବାହାରୁଛି।
ଆମେ ଗଣିନି, ଆମେ ଗଣି ପାରିବୁନି ଏକା ଆମେ।
ବାହାରୁଛି ବଡ଼, ଆମେ ଗଣିନୁ।
ମଟର ସିଝି ଆଇଲାନି।
ତା ଟେକ୍ସଚର ପଳେଇ ଆସିଲାଣି।
ହଁ, ତାପରେ କ'ଣ ପନିର ପଡ଼ିବ ତାହେଲେ ପୁରା?
ପନିର ପଡ଼ିବ ୟା ଉପରେ।
ହଉ।
ନେଇକି ଟିକେ ପାଣି ବୋତଲ ଗୋଟେ।
ହଁ, ସିଆଡ଼େ କ'ଣ ଆମର ସୁଚିତ୍ରା ଦେବୀ, ଯିଏକି ଆମର ବଡ଼ ଭଉଣୀ, ସେ ଖଟା ବନେଇଛନ୍ତି। ଖଟାଟା କ'ଣ ହଳଦିଆ ଦେଖାଯାଉଛି, ନାଲିଆ ଦେଖାଯାଉଛି, ମୁଁ ଜାଣିପାରୁନି। ପନିର ପଡ଼ିଗଲା।
ଧଣିଆ ପତ୍ର କେମିତି ପକେଇଛନ୍ତି? ଧଣିଆ ପତ୍ର ଦେବୁ ପନିରରେ।
ମାନେ ପନିର ଏକାଥରେ ଧନିଆ ପତ୍ର ପକେଇଦେଲା। ରୋଷେଇଆଟା କିଏ ଥିଲା କି? ସେକେଣ୍ଡ ରୋଷେଇଆଟା?
ଏଇଠି ବସ।
ସେକେଣ୍ଡ ରୋଷେଇଆଟା ବୋଧେ ଆପଣ ଥିଲେ?
ନା ଆଜ୍ଞା, ମୁଁ ଜାଣିନି, ମୁଁ ତ ପାଣି ପାଇଁ ଯାଇଥିଲି।
କି ଓ ଇଏ ପକେଇଦେଲା।
ନା, ମୋର କିଛି ଭୁଲ ନାହିଁ, ମୋ ଯାହା ଥୁଆ ହେଇଥିଲା ସେ ଦେଲି।
ଆଉ ତୁମେ ତ ସାଲାଡ କାଟୁଛ ଆଉ।
ନା, ମୋ 100 ମୁଁ ଖାଲି ବନଉଛି।
ଆଉ ବନଉଛ।
ୟେସ୍।
ସାଧା ଖାଇବା ପାଇଁ ସେଟା ବି ଗୋଟେ ଇଚ୍ଛା କରିଥିଲେ, ସେଟା ବି ପୁରା ବର୍ବାଦ କରିଦେଲା, ଏଇ ସେ କରିଦେଲା।
ନା, ମୁଁ ଆଜ୍ଞା କିଛି ଜାଣିନି, ମୁଁ ନିରୀହ ଲୋକ।
ଖାଇବା ରେଡି ହେଇଯାଇଛି, ଏଇଟା ବାଢ଼ିଦେବା, ତାପରେ ଟିକେ ଖାଇଦେବା। ଖାଇସାରିକି ବୁଲିବା ପାଇଁ ବାହାରିଯିବା, କାରଣ ଟିକେ ଲେଟ୍ ହେଇଗଲାନି। ଆଉ ଲେଟ୍ ତ ହେଇଯାଇଛି, ଆଉ କ'ଣଟା କହିବି। ଆଉ ଦେଖିବା, ଅନ୍ଧାର ହଉ ପଛେ ଟିକେ ବୁଲିବି, ଆପଣମାନଙ୍କୁ ବି କିଛି ଟିକେ ଦେଖେଇବି, ଯଦି ପାଇବେ ତ ପାଇବେ, ନହେଲେ ନାହିଁ। ଆଉ ବୁଲିବା ପାଇଁ ପାଇବା ତ କିଛି।
କଣ?
ହଁ, ଚାଲ।
ଚାଲ ଚାଲ, ବସ, ବଲ ପରେ ଖେଳିବ। ଏଇନା।
ତ ଏଇନା ଆମର ଖାଇବା ପିଇବା ତ ସରିଯାଇଛି, ସରିବାରେ ବହୁତ ଟାଇମ୍ ଲାଗିଗଲା, ତଥାପି 5ଟା ପାଖାପାଖି ହେଇଗଲା। ତ ବୁଲିବା ପାଇଁ ବି ଜମା, ହଁ, ଟେଷ୍ଟି।
ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଇବା। ଖାଇ ଖାଇ ଆଉ ଚାଲି ପାରୁନୁ।
ପୁରା ଥକି ଯାଇଛୁ ନାଇଁ କି?
ପୁରା ଥକି ଗଲୁଣି।
ତଥାପି ଆଉ ଅଧଘଣ୍ଟା 40 ମିନିଟ୍ ଯାହା ଅଛି, ତାପରେ ତ ତାହେଲେ ଅନ୍ଧାର ହିଁ ହେଇଯିବ, ତାର ବୁଲିବାଟା ଟିକେ କଷ୍ଟ ଅଛି। ତ ସେଇ ଭିତରେ ଯାହା ତରବରରେ ବୁଲିବୁ ଆଉ।
ହୁଁ।
ତ ଆମର ସବୁ ଗ୍ୟାଙ୍ଗଟା ଯାଉଛି ଆଗେ ଆଗେ ଧୀରେ ଧୀରେ କରିକି। ମେନ୍ ଲୋକଟା ହେଇଛି ଇଏ, ଆମର ମେନ୍ ଲୋକଟା ଯାଉଛି, ସେ ଗାଇଡ୍ କରିବ ଆମକୁ, କୋଉଠି କ'ଣ ଅଛି ସବୁ ଦେଖେଇବ। ଲୋକ ଏଇନା ସବୁ ରିଟର୍ନ କରୁଛନ୍ତି, ଆମେ ଯାଉଛୁ। ପିଣ୍ଡେଇ ଲୋକ ସବୁ ରିଟର୍ନ କଲା ବେଳେ ଆମେ ଏଇନା ଯାଉଛୁ ନାଇଁ କି? ତ ଚାଲ ଯିବା। ନାଇଁ, ଦୂରରୁ ହିଁ ଦେଖାଯାଉଛି, ଭଲ ହିଁ ଲାଗୁଛି। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ, ଦେଖିବା ଟିକେ। ହଁ, ବହୁତ ଲୋକ ଯାଇଥିଲେ କଥା ବି। ବାବୁ, ଚାଲ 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 ବାବୁ। ହଁ, ଏଇଟା ଫାଷ୍ଟ ତାହେଲେ ପିକନିକ ଆସିଛି ଯୋଉଟା ବହୁତ ତରବରରେ ହିଁ ବୁଲାବୁଲି ହଉଛି। ଖାଇବାରେ ହିଁ ଆମର ଅଧିକ ଟାଇମ୍ ପଡ଼ିଲା। ନିଜେ ରୋଷେଇ କର, ନିଜେ ସବୁ କର, ଧୁଆ ଧୁଇ ବି ନିଜେ କଲୁ। ହଁ, ଧୁଆ ଧୁଇ ତ ନିଜେ କରିବୁ ନା କ'ଣ, ଏଇଟା କିଏ କରିଦେବ କି ଆମକୁ? ଆରେ ଭାଇ,
ପାଣି ଫୁଲୁଥିଲା।
କ'ଣ ଭାବିଥିଲେ, କ'ଣ ପାଇଲେ?
ମୋର ଏକ୍ସପେକ୍ଟେସନ ଟିକେ ଅଧିକା ଥିଲା, କିନ୍ତୁ ଆସିଲା ପରେ ଜଣା ପଡୁଛି ସେମିତି ଏତେ ନାହିଁ, ଚଳିବ ଆଉ।
କିଛି ନାହିଁ। ମୁଁ ବି ବହୁତ କଥା ଭାବିଥିଲି, ମାନେ ପାଣି କଥା ବି ଏଇ ପାଖାପାଖି ଥିବ ଭଳିଆ ଲାଗୁଥିଲା, ମାନେ ଏଇ ଯୋଉ ପଥର ଅଛି, ବଡ ପଥର, ସେଇ ପାଖାପାଖି ନାଇଁ କି? ଆମେ ଭାବିଥିଲୁ ବହୁତ କଥା, କିନ୍ତୁ ସେଇ ହିସାବରେ ଏଠି ପାଣି ନାହିଁ ଯେମିତି ଆମର କେଉଁଝର ୱାଟରଫଲରେ ପାଣି ଥାଏ। କଥା ବି ଚଳିବ। ତ ଏତିକି ଭିତରେ କିଏ କଣ କହିଲ?
ଆଡଜଷ୍ଟ କରିବା ପାଇଁ ପଡୁଛି ଆଉ। ଆଡଜଷ୍ଟ କରିବା ପାଇଁ ପଡୁଛି ଆଉ।
କେଉଁଝରରେ ଯେଭଳିଆ ପାଣି ଥାଏ ସେଇଭଳିଆ ତ ନାହିଁ ଏଠି ନା। ମାନେ କେଉଁଝରରେ ଯେମିତି ପୁରା ପାଣି କିଛି ନ ନେବି, ସେ ପଥର ନାଇଁ କି, ସେ ପଥର ଲେୟାର ଆହୁରି ଉପରକୁ ଥାଏ। ତ ଏଠି ସେଇ ହିସାବରେ ପାଣି ନାହିଁ।
କଣ ହେଲା, କଣ ହେଲା?
ତଥାପି ଏତିକି ବାଟ ଆସିଛୁ ମାନେ ତ ଆଡଜଷ୍ଟ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ 5 ମିନିଟ୍ କେତେ ବୁଲିଦେବା, ତାପରେ ପାର୍କକୁ ଯିବା। ୱାଟରଫଲ୍ ତ ବୁଲିଦେଲୁ, ଏବେ ଟିକେ ଯିବା। ଆପଣ କ'ଣ କହୁଥିଲୁ ରିନାନ ସେଟା?
ଗୁମ୍ଫା ଭିତରକୁ ଯିବନି ଏଠୁ।
ନା, ଏଇଟା କ'ଣ କି ଗୁମ୍ଫା କହିଲୁ?
ବାଘ ଗୁମ୍ଫା।
ବାଘ ଗୁମ୍ଫା। ସେଠି ଅଛନ୍ତି ଆମ ମା କାଳୀ, ତାଙ୍କ ସହ ସେବକ ବାଘ ହିଁ ଅଛନ୍ତି ସେଠି। ଆଉ ଆକ୍ଚୁଆଲି କିଏ ରହିବନି କି? ଏଠି ବାଘ ବସିଛନ୍ତି ଆମର, ଏଠି ମା ବସିଛନ୍ତି। ଋଷି ମୁନିର ମୂର୍ତ୍ତି ଅଛି, ବାଘ ବି ଅଛି ଏଠି। ମାନେ ଏ ଗୁମ୍ଫା ଭିତରକୁ ତ ଯାଇଥାଇ ନା, ମତେ ବି ଡର ଲାଗିଲାନି, କେମିତି ଯିବି ଭାବୁଛି। ସତରେ ବାଘ ଅଛି କି ବେ? ହଁ, ଏ ଭାଇ, ଏମାନେ ମତେ କହିକିନି ଡରେଇ ଦଉଛନ୍ତି ବାଘ ଅଛି ବୋଲି ଏଠି। ଏ ଭାଇ, ଉପରେ କୋଉଠି ନାହିଁ ତ? ଏ ଭାଇ, ଦେଖ, ସାପ ଫାପ ଥିବ ତ ଦେଖିକି। ତ ଏଇଟା ହଉଛି ବାଘ ଗୁମ୍ଫା। ଏଠି କ'ଣ ମାଙ୍କର ବାଘ ଥାଏ ଏଠି ନା କ'ଣ? ଏ ଚାଲ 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 ଚାଲ। ହେ ଭାଇ, ମତେ ତ ଭାଇ ବହୁତ ଡର ଲାଗୁଛି, ଏଠି ରହିହବନି ବେଶୀ ଟାଇମ୍। ତ ଚାଲ ଚାଲ ଚାଲ। ରୁବେ, ମତେ ଛାଡ଼ିକି ଯାଉନି। ତ ଦେଖିଲେ ତ ବାଘ ଗୁମ୍ଫା, ଆଉ ସେ ଭିତରକୁ ମୋର ଯିବାର ନାହିଁ ଭାଇ, ଏଇଟା ବହୁତ ଖତରନାକ ହେଇଥିଲା। ତ ଚାଲନ୍ତୁ ବି ପଳେଇବା, ଟିକେ ପାର୍କ ଆଡ଼େ ଯିବା, ପାର୍କର କିଛି ଭ୍ୟୁ ଦେଖିବା।
ସିଢି ଉଠିକି ଆସିକି।
ଭୋଜି ବୁଲିକି ତାହେଲେ, ଏଇ ଭୋଜି କହୁଛି, ସରି, କ'ଣ ୱାଟରଫଲ୍ ବୁଲିକି ତାହେଲେ କେମିତି ଲାଗିଲା?
ଭଲ ଲାଗିଲା, ସେଟା ପାଇଁ ଆଇସ୍କ୍ରିମ୍ ବି ମିଳିଲା।
ଆଇସ୍କ୍ରିମ୍ ବି ମିଳିଲା? କିଏ ଦେଲା? ଗଭର୍ଣ୍ଣମେଣ୍ଟ?
ମୋହନ ଚରଣ ମାଝୀ। ହଁ, ମୋହନ ଚରଣ ମାଝୀ।
କିଏ ଦେଲେ?
ମୋହନ ଚରଣ ମାଝୀ। ତମେ କୋଉଠି?
ତାହେଲେ ସେ ୱାଟରଫଲ୍ ବୁଲିକି ଆଇଲା, ତାକୁ ମୋହନ ବାବୁ ତାକୁ ଆଇସ୍କ୍ରିମ୍ ପରା ଦେଲେ ଖାଇତେ, ସେ କହୁଛି। ତ ଏବେ ଟିକେ ଯିବା ତାଙ୍କ ପାର୍କ ଆଡ଼େ, ଯୋଉଟାକି ଯୋଉ ୱାଟରଫଲ୍ ପାଖରେ ଯୋଉ ପାର୍କଟା ଅଛି, ତାଙ୍କ ଲେଖା ହେଇଛି I love ପାତ୍ରପଡା ଯୋଉଟା।
ଯଦି ବୁଢୀ ମାସିକି ଆମେ କୋଣେଇ ପାରିଲେ।
ଏଇଠି ବାକି ଫ୍ରି ଏଣ୍ଟ୍ରି ଅଛି ତାଙ୍କର, କିଛି ପଇସା ପତ୍ର ସେମିତି ନିଆ ନୁହେଁ ନାହିଁ। ଫ୍ରିରେ ଯିବେ, ଫ୍ରିରେ ବୁଲିକି ଆସିପାରିବେ ଆପଣମାନେ। ଏମାନେ ବହୁତ ପଛରେ ହେଇଗଲେନି, ମୁଁ ହିଁ ଆଗେ ବୁଲି ଦେଇକି ପଳେଇ ଆସେ। ନହେଲେ ଅନ୍ଧାର ହେଇଗଲେ କିଛି ଦେଖିପାରିବିନି, ଆପଣମାନଙ୍କୁ ବି କିଛି ଦେଖେଇ ପାରିବିନି। ଏମାନେ ତ ଆହୁରି ଲେଟ୍ କରୁଛନ୍ତି, ବହୁତ ଦୂରରେ। ତ ମାନେ ବୁଢ଼ା ହେଇଗଲେନି ଆମ ଫ୍ୟାମିଲି ମେମ୍ବର ସବୁ, ଚାଲିବାକୁ ବହୁତ କଷ୍ଟ ଏମାନଙ୍କୁ। ଏଠି ଡୁଳି ଅଛି, ଇଏ ବୁଢ଼ୀ ନା କହୁଛି ଡୁଳି ଖେଳିବ। ସେଠି ଛୁଆମାନଙ୍କୁ ଏଣ୍ଟ୍ରି ନାହିଁ, ଏଇ ସରି, ବଡ଼ ଲୋକମାନଙ୍କୁ ଏଣ୍ଟ୍ରି ନାହିଁ। ଚାଲ ଏ ହେର, ଚାଲ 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 ଚାଲ। କ'ଣ ଆଉ କହିବି କାହାକୁ, ଛୁଆମାନେ ଖେଳିବା କଥା, ଏନେ ଏଡ଼େ ଏଡ଼େ ବୁଢ଼ିଆ ଖେଳୁଛନ୍ତି ଏଠି। ପାର୍କ ବି ବୁଲାବୁଲି ସରିଗଲା। ତ ମାଆଙ୍କ ଗୋଟେ ପୀଠ ଅଛି ଆମର, ମାଆଙ୍କର ଗୋଟେ ପୀଠ ଅଛି, ଆଉ ସେଠି ଟିକେ ଯିବା, ମାଆଙ୍କୁ ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରିଦେଇକି ଏଠୁ ବାହାରିଯିବା। ବାହାରି ସାରିଲା ପରେ ଆଜି ହିଁ ରାତି ଆମେ କେଉଁଝର ରିଟର୍ନ କରିଯିବୁ। ତ ଚାଲନ୍ତୁ ଯିବା, ଟିକେ ମାଆଙ୍କ ପୀଠକୁ ବୁଲାବୁଲି କରିବା। ଆମ ଛୁଆଟା ବହୁତ ବୁଲୁଥିଲା, ତାକୁ ସେଥିପାଇଁ ମାଡ଼ ଚାଲିଛି ନା, ଇଏ ତାକୁ ବୋହିକି ନେଇକି ଆଇଲେ। ଆଉ ଦୁଇଥର, ଆଉ ଦୁଇଥର, ଆଉ ଦୁଇଥର ଦରକାର, ଆଉ ଦୁଇଥର ଦରକାର ତାକୁ ମାଡ଼। ହଁ, ଠିକ ଠିକ, ଆଉ ଗୋଟେ, ଆଉ ଗୋଟେ ହଉ ତ, ଆଉ ଗୋଟେ, ଠିକ ହେଇଛି। ଏ ତା ମା ଅନେଇଛନ୍ତି।
ବାଡ଼ା, ସେ କହୁଛନ୍ତି ବାଡ଼ା।
ତ ଚାଲନ୍ତୁ ଯିବା, ମାଆଙ୍କ ପୀଠଟା ଟିକେ ବୁଲିକି ଆସିବା, ଚାଲ।
ମାଙ୍କ ପୀଠ କୁଆଡ଼େ? ଇଆଡ଼େ ମୋର ମନେ ନାହିଁ।
ଇଆଡ଼େ ଅଛି ନା? ହଁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଆଉ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଏବେ ସମୟ ହେଇଗଲାନି, ଆମେ ଏଠୁ ନା ବାହାରିବୁ, ମାନେ ଅନୁଗୁଳରୁ କେଉଁଝର ଏବେ ବାହାରିବୁ। ତ ଏତିକି କହିକି ଆମକୁ ବିଦାୟ ଦିଅନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।